ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ ସ୍ୱାଗତ କରୁଛି ଗୋଟେ ନୂଆ ଧମାକେଦାର ଫ୍ରେଶ୍ ଭିଡ଼ିଓ। ତ ଗାଇସ୍, ପ୍ରଥମତଃ ଆପଣ ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2022 ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶାର ଆଲୁଅ ନେଇ ଆସୁ, ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କୁ ଖୁସିରେ ରଖୁ। ଗାଇସ୍, 2021 ଆମକୁ ବହୁତ କିଛି ଶିକ୍ଷା ଦେଇଛି। ଏବେ 2022 ଆସିଯାଇଛି। ସୋ 2022 ଆମ ଜୀବନର ଆଉ ଗୋଟେ ନୂଆ ମୋଡ଼। 2022 ଆମ ସମସ୍ତଙ୍କ ପାଇଁ ଖୁସି ନେଇ ଆସୁ, ନୂଆ ଆଶାର ଆଲୋକ ଆମ ସମସ୍ତଙ୍କ ପାଇଁ ନେଇ ଆସୁ। ଆମ ପରିବାରରେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ବାକି ଜଗନ୍ନାଥ ପାଖରେ ମୋର ଏତିକି କାମନା। 2021 ପଳେଇଲା, ସରିଗଲା 2021, ରାତି 12ଟା ବାଜିଗଲା, 2022 ଆସିଗଲା। ଜୀବନକୁ ପୁଣି ଥରେ ଆଉ ଗୋଟେ ୱେରେ ଏନ୍ଜୟ କରିବା। ଆମେ 2021 ଚାରିଟା ଭିଡ଼ିଓ କରିଛୁ, ମାନେ ଯେହେତୁ ଚ୍ୟାନେଲ୍ ଏବେ ନୂଆ ଷ୍ଟାର୍ଟ ହେଇଥିଲା, ତ ଆମେ 2021 ଚାରିଟା ଭିଡ଼ିଓ କରିଛୁ। 2022ରେ ଆମେ ଚେଷ୍ଟା କରିବୁ କି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବା ପାଇଁ। ବାକି ଆପଣ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମ ଚ୍ୟାନେଲରେ 90 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେଣି। ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାନୁଆରୀ 5 ଭିତରେ 100 ସବସ୍କ୍ରାଇବରର ଟାର୍ଗେଟ୍ ଅଛି। ଯଦି ଆପଣ ଜାନୁଆରୀ 5 ଭିତରେ 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣ ଗୋଟେ ମସ୍ତ ଫନି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଅଛି, ଯେଉଁଟାକି ଆପଣମାନେ ବହୁତ ଭଲ ପାଇବା ଦେବେ, ବହୁତ ପସନ୍ଦ କରିବେ ବି ଆପଣମାନେ। ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଫନି ଭିଡ଼ିଓ ନେଇକି ଆସିବି ଆଣ୍ଡ ସେଇଟା କ'ଣ ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ତ 2022ରେ ଆମେ ଚେଷ୍ଟା କରିବୁ ବହୁତରୁ ବହୁତ ପରିଶ୍ରମ କରିବା ପାଇଁ, ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବୁ, ଭଲ ଭଲ କଣ୍ଟେଣ୍ଟ ଯେଉଁଟାକି ଆପଣମାନେ ଦେଖିବାକୁ ପସନ୍ଦ କରିବେ। ସୋ ପ୍ଲିଜ୍ 100 ସବସ୍କ୍ରାଇବର ଟାର୍ଗେଟ୍ ଅଛି, ପ୍ଲିଜ୍ ଆଗେ କମ୍ପ୍ଲିଟ୍ କରିଦିଅନ୍ତୁ, ତାହେଲେ ଆପଣଙ୍କ ମସ୍ତ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆଜି ପାଇଁ ଏତିକି। ସମସ୍ତେ ଏନ୍ଜୟ କରନ୍ତୁ 2022ର ନୂଆ ବର୍ଷକୁ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଧମାକେଦାର ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।